ସାଉଥ ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଟିଭିକେର ଅଭିଯୋଗ ଯେ କରୁରରେ ଦଳାଚକଟା ଏକ ଦୁର୍ଘଟଣା ନଥିଲା, ଏହା ଏକ ଅପରାଧମୂଳକ ଷଡ଼ଯନ୍ତ୍ର ଥିଲା ଏବଂ ଡିଏମ୍କେ ସରକାରଙ୍କ ଦ୍ୱାରା ଏହି ଷଡ଼ଯନ୍ତ୍ର ହୋଇଥିଲା। ଜାଣିଶୁଣି ବିଦ୍ୟୁତ କାଟ, ଲାଠିଚାର୍ଜ ଏବଂ ରାଲିକୁ ବାଧା ଦେବା ପାଇଁ ପଥର ମାଡ଼ ହୋଇଥିଲା। ଗତକାଲି ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚରେ ପିଟିସନ ଦାଖଲ କରିଛି ବିଜୟଙ୍କ ରାଜନୈତିକ ଦଳ ଟିଭିକେ। ଘଟଣାର ସିବିଆଇ ତଦନ୍ତ କିମ୍ବା ଏସ୍ଆଇଟି ତଦନ୍ତ କରିବାକୁ ଦାବି ହୋଇଛି। ମାମଲାର ଆଜି ଶୁଣାଣି ହେବ। ଟିଭିକେ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସିଙ୍କ ନିକଟରେ ମଧ୍ୟ ଅଭିଯୋଗ ଦାଖଲ କରିଛି। ପାର୍ଟିର ସଂଯୋଜକ ଗଣମାଧ୍ୟମକୁ କହିଛନ୍ତି, ଏହା କୌଣସି ଦୁର୍ଘଟଣା ନୁହେଁ, ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଘଟଣାକୁ ନେଇ ରାଜନୀତି ଏବେ ଜୋର ଧରିଲାଣି। ବିଜେପି ମଧ୍ୟ ଏହାର ସିବିଆଇ ତଦନ୍ତ ଦାବି କରିଛି। ତାମିଲନାଡୁ ରାଜ୍ୟ ବିଜେପି ସଭାପତି ଅନ୍ନାମଲାଇ କହିଛନ୍ତି ଯେ ଘଟଣା ପୋଲିସ ଗୁଇନ୍ଦା ବିଭାଗର ବିଫଳତା, ଏହା ବିଜୟଙ୍କ ଦୋଷ ନୁହେଁ, ଏହାକୁ ମଧ୍ୟ ନକଲି ହତ୍ୟା କରିଛି ବିଜେପି। ଏଆଇଏଡିଏମ୍ଙ୍କର କେ ପଲାନିସ୍ୱାମୀ ସିବିଆଇ କିମ୍ବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କରିଛି ଡିଏମ୍କେ। କିନ୍ତୁ ଟିଭିକେ ନେତାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କରୁର ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ମୃତକଙ୍କ ଭିତରେ 17 ଜଣ ମହିଳା ଅଛନ୍ତି, 9 ଜଣ ଶିଶୁ ଅଛନ୍ତି, 80ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
10,000, 30,000 people coming. It is not Vijay's fault. Vijay has got every right to go meet people. It is the state government which has to play a honest broker role. They did not play that role to the satisfaction of everybody. So Tamil Nadu BJP, we are demanding CBI inquiry. The reason is simple. The Chief Minister of a state, he wants a one-man former judge inquiry commission. And he handpicks the judge also. How can it be a fair inquiry?
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଗୋଟେ ପଟେ ଇଏ ସିବିଆଇ ତଦନ୍ତ ଦାବି ଏବେ ଜୋର ଧରିଲାଣି, ଘଟଣାକୁ ନେଇ ଆଗକୁ କେଉଁ ମୋଡ଼ ନେଇପାରେ? ଅନ୍ୟପଟେ ଦଳ ଅଭିଯୋଗ କରୁଛି ଯେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଥାଲାପତି ବିଜୟଙ୍କ ତରଫରୁ କୁହାଯାଇଛି, ମାଡ୍ରାସ ହାଇକୋର୍ଟରେ ଗୋଟିଏ ପିଟିସନ ଦାୟର କରାଯାଇଛି ମଦୁରାଇ ବେଞ୍ଚରେ, ଯାହାର କି ଆଜି ଦିନ 2:30 ବେଳେ ଶୁଣାଣି ହେବ ଯେ ସିବିଆଇ ଦ୍ୱାରା ଏସ୍ଆଇଟି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ଏ ସମସ୍ତ ବିଷୟର ଯାଞ୍ଚ କରାଯାଉ। ପ୍ରକୃତରେ ଏହା ଷଡ଼ଯନ୍ତ୍ର ଥାଲାପତି ବିଜୟଙ୍କ ବିରୁଦ୍ଧରେ ଥିଲା ନା ଏଟା ଗୋଟିଏ ନ୍ୟାଚୁରାଲ ଷ୍ଟାମ୍ପେଡ୍ ଥିଲା। ସେକଡ଼େ କିଛି ଡିଏମ୍ଙ୍କର ନେତାମାନଙ୍କର ମଧ୍ୟ କହିବା କଥା ଏବଂ କିଛି କର୍ମୀ ମଧ୍ୟ କୋର୍ଟକୁ ଯାଇଛନ୍ତି ଯେ ଥାଲାପତି ବିଜୟଙ୍କୁ ଆଗକୁ କୌଣସି ପ୍ରକାରର ଏଭଳି ରାଲି ସମ୍ବୋଧନ କରିବାର ସୁଯୋଗ ନ ଦିଆଯାଉ, କାରଣ ଯେଉଁଭଳି ଭାବରେ ଦୁଃଖଦ ମୌତ ହେଇଛି 40 ଜଣଙ୍କର। ଆଜି ସକାଳୁ ଯେମିତି ଖବର ଆସିଲା ଥାଲାପତି ବିଜୟଙ୍କ ଘରକୁ ବୋମାରେ ଉଡ଼େଇ ଦେବାର ଯେଉଁ ଧମକ ଆସିଲା, ସେଟା ପ୍ରତି ତାମିଲନାଡୁ ପୋଲିସ, ଚେନ୍ନାଇ ପୋଲିସ ଇମିଡ଼ିଏଟଲି ତାଙ୍କ ଘରକୁ ଯାଇକରି ସର୍ଚ୍ଚ କରିଥିଲା। ଆଜି ସକାଳର ଘଟଣା। ଏବଂ ସର୍ଚ୍ଚରେ କୌଣସି ପ୍ରକାରର ସନ୍ଦିଗ୍ଧ ବ୍ୟକ୍ତି ବା ସନ୍ଦିଗ୍ଧ ବସ୍ତୁ ବା ବୋମାର କୌଣସି ସୂଚନା ନଥିଲା। ଘର ସାନିଟାଇଜ କରାଯାଇଛି, ସୁରକ୍ଷା ବଢ଼େଇ ଦିଆଯାଇଛି ଥାଲାପତି ବିଜୟଙ୍କର ଘର କଥା। ତାପରେ ଆମେ ଯଦି ଦେଖିବା, କୋର୍ଟ ଯଦି ଆଜି ଦିନ 2:30 ବେଳେ ଡିସିସନ୍ ଦେଉଛି ଯେ ସିବିଆଇ ଦ୍ୱାରା ଏସ୍ଆଇଟିର ତଦନ୍ତ କରାଯାଉ, ସେଟା ନିଶ୍ଚିତ ଭାବରେ ବଡ଼ ଖବର ହେବ। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଥାଲାପତି ବିଜୟଙ୍କର ଉପରେ ଆରୋପ ଅଛି ଯେ 10,000 ଲୋକଙ୍କର ପରମିସନ୍ ଥିଲା, 27,000 ଲୋକ ଆସିଲେ କେମିତି? ତାପରେ ଥାଲାପତି ବିଜୟଙ୍କର ଯେଉଁ ସେଇ ରାଲିରେ ସିଏ ଯେତେବେଳେ ତାମିଲନାଡୁର ଜଣେ ଚିଫ୍ ମିନିଷ୍ଟର ଭି ବାଲାଜୀଙ୍କୁ 10 ଟଙ୍କିଆ ମିନିଷ୍ଟର ବୋଲି କହିଲେ, ସେତେବେଳେ ତାଙ୍କର କିଛି ସମର୍ଥକ ବିଗିଡ଼ିଥିଲେ ଏବଂ ତା ଉପରେ ଲାଠିଚାର୍ଜ ହେଇଥିଲା। ତାପରେ ଇଏ ଭଗଦଡ଼ ହେଇଛି ବୋଲି ଲୋକଙ୍କର କହିବା କଥା, ଆଇ ୱିଟନେସ୍ର କହିବା କଥା। ଏକଡ଼େ ତାମିଲନାଡୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଏ ସମସ୍ତ ଘଟଣାର ତଦନ୍ତ କରାଯାଉଛି। ତ ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣାଣି ହେବ ହାଇକୋର୍ଟରେ, ଯେଉଁଭଳି ଭାବରେ ଥାଲାପତି ବିଜୟଙ୍କର ଘରର ସୁରକ୍ଷା ବଢ଼ାଯାଇଛି, ତାଙ୍କ ଘରକୁ ବୋମାରେ ଉଡ଼େଇ ଦିଆଯାଇଛି। କିଛି ଲୋକ ଏଇଟା ମଧ୍ୟ କହୁଛନ୍ତି ଯେ ଯେତେବେଳେ ରାଲି ଚାଲିଥିଲା ଜେନେରେଟରଟିକୁ ହଠାତ୍ ବନ୍ଦ କରିଦିଆଗଲା ଏବଂ ଇଲେକ୍ଟ୍ରିକ୍ ଲାଇଟ୍ ଯେଉଁ ଜଳିଥିଲା ଅନ୍ଧାର ହେବା ଫଳରେ ଭଗଦଡ଼ ହେଲା। ଏ ସମସ୍ତ ଘଟଣାର ତଦନ୍ତ ତାମିଲନାଡୁ ସରକାରଙ୍କ ତରଫରୁ ହେଉଛି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଏବଂ ଥାଲାପତି ବିଜୟ ନିଜେ କହିଛନ୍ତି ସିବିଆଇ ଇନକ୍ୱାରି କରାଯାଉ, ସେ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୁଃଖଦ ମୌତ 40 ଜଣଙ୍କର ହେଇଛି, 80 ଜଣ ହସ୍ପିଟାଲରେ ଅଛନ୍ତି। ଯେଉଁଭଳି ଭାବରେ ଗତକାଲି ତାମିଲନାଡୁର ଚିଫ୍ ମିନିଷ୍ଟର।
ମିଷ୍ଟର ଭି ଷ୍ଟାଲିନ ଯାଇକରି ସେମାନଙ୍କୁ ଦେଖା କରିଥିଲେ ଏବଂ ବିଜୟଙ୍କ ତରଫରୁ 20 ଲକ୍ଷ, ତାମିଲନାଡୁ ସରକାରଙ୍କ ତରଫରୁ 10 ଲକ୍ଷ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ମୁଆବଜା ଘୋଷଣା କରାଯାଇଛି ଏବଂ ସମସ୍ତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ ମନ୍ତ୍ରାଳୟ ମଧ୍ୟ ଗୋଟିଏ ରିପୋର୍ଟ ମାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ।
ରାଧେ।